ଗୁରୁମା ଗୁରୁଜୀବୃନ୍ଦ ଏବଂ ମୋର ଅତି ଆଦରର ସ୍ନେହର ପୁଅ ଝିଅମାନେ, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ପ୍ରଥମେ ଓଙ୍କାରଙ୍କୁ ଆମେ ନମସ୍କାର କରୁ ଏବଂ ତାପରେ ଆମେ ଗୁରୁଙ୍କୁ ପ୍ରଣାମ କରୁ। ତେଣୁ ଯେକୌଣସି ମନ୍ତ୍ରର ଆରମ୍ଭରେ ପ୍ରଣବ ମନ୍ତ୍ର ବା ଓଙ୍କାରରେ ଆରମ୍ଭ କରାଯାଏ। ପିଲାମାନେ, ଆଜି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସରେ ତୁମର ଉତ୍ସାହ ଉଦ୍ଦୀପନାକୁ ଦେଖି ମୋ ମନରେ ବିଶେଷ ଆନନ୍ଦ ଅନୁଭବ କରୁଛି ଏବଂ ଆଜି ମୋତେ ଯେଉଁ ସମ୍ମାନିତ କରାଗଲା, ଏ ସମ୍ମାନ କେବଳ ମୋ ପାଇଁ ନୁହେଁ, ଏ ସମ୍ମାନ ସମସ୍ତ ଗୁରୁକୁଳଙ୍କ ପାଇଁ ଏବଂ ଏ ଅନୁଷ୍ଠାନର ଯେତେକ ଗୁରୁ ଗୁରୁ ଗୁରୁଜୀ ଗୁରୁମା ଅଛନ୍ତି ସମସ୍ତଙ୍କ ପାଇଁ ଏ ସମ୍ମାନ ମୁଁ ଜଣାଉଛି ଏବଂ ଏ ସମ୍ମାନ ସେଇମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ପିଲାମାନେ ଦେଖ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ଅନ୍ଧକାର ଭିତରେ ଆମେ ଯେଉଁ ପଡ଼ିଥିଲୁ ଏବଂ ଏ ଅଜ୍ଞାନ ଅନ୍ଧକାର ମଧ୍ୟରୁ ଜ୍ଞାନାଞ୍ଜନର ଶଳାକା ଅର୍ଥାତ୍ କାଠି ଦ୍ୱାରା ଆମର ଚକ୍ଷୁକୁ ଯେ ଉନ୍ମୀଳନ କଲେ, ସେଇ ଗୁରୁଙ୍କୁ ମୁଁ ନମସ୍କାର କରୁଛି। ଆର୍ଯ୍ୟଭୂମି ଏଇ ଦେବଭୂମି ଭାରତବର୍ଷରେ ତାର ସଂସ୍କୃତିରେ ଗୁରୁ ପୂଜାର ବିଶେଷ ମହତ୍ଵ ରହିଛି। ଗୁରୁ କହିଲେ ଅନ୍ଧକାର, ଗୁରୁ କହିଲେ ଯେ ବିନାଶ କରନ୍ତି ଯେଉଁ ବ୍ୟକ୍ତି, ସେ ହେଉଛନ୍ତି ଗୁରୁ। ତାହେଲେ ଏଇ ଗୁରୁଙ୍କର ପୂଜା କରିବା ଦ୍ୱାରା ଗୁରୁଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଆମର ବିନା ଗୁରୁରେ ଜ୍ଞାନ ଲାଭ ହୁଏ ନାହିଁ। ତେଣୁ ଭଗବାନ କହିଥିଲେ ଯେ ବିନା ଗୁରୁରେ ଅରଜନ ତାହୁଁ ପାଇବୁ ଦିବ୍ୟ ଜ୍ଞାନ। ବିନା ଗୁରୁରେ ଦିବ୍ୟ ଜ୍ଞାନ ମିଳେ ନାହିଁ, ବିନା ଗୁରୁରେ ଜ୍ଞାନ ଲାଭ ହୁଏ ନାହିଁ। ତେଣୁ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରିବା ଦରକାର। ଆମର ଭଗବତ ଗୀତାରେ ଲେଖା ହେଇଛି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ବିଦ୍ୟା ଲାଭ କରିବା ପାଇଁ କେତୋଟି ଚେଷ୍ଟା କରିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ। ତଦ୍ବିଦ୍ଧି, ତତ୍ କହିଲେ ତଦ୍ ଜ୍ଞାନମ, ବିଦ୍ଧି ମାନେ ଜାଣ, ତ ସେଇ ଜ୍ଞାନକୁ ତୁମେ ଅର୍ଜନ କର। ସେ ଅର୍ଜନ କରିବା ପାଇଁ ପ୍ରଥମ ବାଟ ହେଉଛି ପ୍ରଣିପାତ। ପ୍ରଣିପାତ ମାନେ ପ୍ରଣାମ କରିବା। ପ୍ରଥମେ ତୁମେ ଗୁରୁଙ୍କୁ ପ୍ରଣାମ କର। ପିତା, ମାତା ଏବଂ ଗୁରୁ, ଏଇ ତିନି ଜଣଙ୍କୁ ପାଦ ସ୍ପର୍ଶ କରି ପ୍ରଣାମ କରାଯାଏ। ଅନ୍ୟମାନଙ୍କୁ ମଥା ନୁହେଁ କିମ୍ବା ଅଣ୍ଟା ଭାଙ୍ଗିକି ପ୍ରଣାମ କରାଯାଏ। ତେଣୁ ଗୁରୁ, ପିତାମାତା ଏମାନଙ୍କୁ ପାଦ ସ୍ପର୍ଶ କରି ପ୍ରଣାମ କରିବ। ପ୍ରଣାମ କରିବା ଦ୍ୱାରା ତମ ଭିତରେ ନମ୍ରତା ଆସେ, ତୁମେ ନମ୍ର ହେଇଯିବ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣୀନ ଜନା। ତେଣୁ ଗୁଣୀ ଲୋକମାନେ ଏବଂ ଫଳିଥିବା ଗଛ ଗୁଡ଼ିକ ନଇଁଯାଏ। ମୋ ଜୀବନ କାଳ ଭିତରେ ଅନେକ ଛାତ୍ର ମୁଁ ଦେଖିଛି, ଅଗଣିତ ଛାତ୍ର ବାହାର କରିଛି, ହଜାର ହଜାର ଛାତ୍ର ମୋ ଦ୍ୱାରା ପାଠ ପଢ଼ିକି ବାହାରିଛନ୍ତି। କିନ୍ତୁ ଅନେକ ଏଇ ଗୋଟେ ଛାତ୍ର ବର୍ତ୍ତମାନ ମୋ ପାଖରେ ବସିଛି, ସିଏ ବର୍ତ୍ତମାନ ଡାକ୍ତର। ଏମିତି ଅନେକ ଡାକ୍ତର ବାହାରିଛନ୍ତି, ଅନେକ ଇଞ୍ଜିନିୟର ବାହାରିଛନ୍ତି। କିନ୍ତୁ ଯେଉଁମାନେ ଭଲ ପଢ଼ନ୍ତି ସେମାନେ ନମ୍ର ହେଇଥାନ୍ତି। ଯେଉଁମାନଙ୍କ ପାଖରେ ଅଧିକ ଜ୍ଞାନ ଥାଏ ସେମାନେ ନିଜର ଜ୍ଞାନର ଗରିମା ଦେଖାନ୍ତି ନାହିଁ, ଅହଙ୍କାରଟାକୁ ଦୂର କରିଦିଅନ୍ତି। ଅହଙ୍କାର ତାଙ୍କ ଭିତରେ ରହେନି। ଏଠି ଗୋଟେ ସାଇନି ଷ୍ଟଡି ଷ୍ଟ୍ରିମ୍ ଅଛି ଏଇ ନୂଆ ବଜାରରେ, ସେଠି ଦୀର୍ଘ 14 ବର୍ଷ ହେଲାଣି ମୁଁ ଶିକ୍ଷା ଦେଉଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ବେଷ୍ଟ ପିଲାମାନେ ବାହାରୁଛନ୍ତି। 90%ରୁ ଅଧିକ ନମ୍ବର ରଖୁଥିବା ପିଲା ଅଛନ୍ତି। କିନ୍ତୁ ସେଇ ସୁଯୋଗ୍ୟ ଛାତ୍ରମାନଙ୍କୁ ଲକ୍ଷ୍ୟ ମୁଁ କରିଛି, ସେମାନେ ନମ୍ର, ସେମାନଙ୍କ ଭିତରେ ଅହଙ୍କାର ନାହିଁ। ଆଉ ଯେଉଁ ପିଲାଟି ଅଧିକା, ଥରେ ଗୋଟେ ପିଲା ଅଧିକ ନମ୍ବର ରଖିଥିଲା ଏବଂ ତା ମନରେ ଗର୍ବ ଆସିଲା, ସାର୍ ମୁଁ ନିଶ୍ଚୟ ବେଷ୍ଟ ଯିବି। ମୁଁ କହିଲି ଅହଙ୍କାର ଯଦି ଛାଡ଼ିଦେବୁ ତାହେଲେ ତୁ ବେଷ୍ଟ ଯିବୁ, ତୋ ମନରେ ଅହଙ୍କାର, ତୁ କିଛି ଜାଣିନୁ।
ଅନେକ କଥା ଜାଣିବାକୁ ଅଛି ସଂସାରରେ। ଆଇନଷ୍ଟାଇନଙ୍କ ନାଁ ଜାଣିଥିବ। ଆଇନଷ୍ଟାଇନ କହିଥିଲେ, ଇଏ କହିଲେ ଆପଣ କେତେ ଜ୍ଞାନ ଅର୍ଜନ କରିଛନ୍ତି ତାଙ୍କୁ ପଚରା ହେଇଥିଲା। ସିଏ କହିଲେ ସମୁଦ୍ର ବେଳାଭୂମିରୁ ମାତ୍ର ବାଲିଗରଡ଼ା କେତେଟା ସଂଗ୍ରହ କରିଛି, ସମୁଦ୍ର ଜ୍ଞାନ ସମୁଦ୍ର ପରି ଆଗକୁ ଲମ୍ବି ଯାଇଛି। ତେଣୁ ଏତେ ବଡ଼ ବୈଜ୍ଞାନିକ ଯଦି କହୁଛନ୍ତି ମୁଁ ଜ୍ଞାନ ସମୁଦ୍ର ଭିତରୁ ପଶି ପାରିନି, କେବଳ ତା ମୂଳରୁ ବାଲିଗରଡ଼ା ଗୋଟେ ସଂଗ୍ରହ କରିଛି, ତାହେଲେ ଆମେ କି ଜ୍ଞାନ, ଅଶେଷ ଯେଉଁ ଜ୍ଞାନ ସବୁ ପଡ଼ିଛି ସେ ଜ୍ଞାନ ଭିତରୁ ଆମେ କିଛି ଜାଣିନେ। ତେଣୁ ଯାହା କିଛି ଜାଣିନେ ତା ପାଇଁ ଗର୍ବ କରିବା କାହିଁକି? ତେଣୁ ଗର୍ବ କରିବା ଉଚିତ ନୁହେଁ। ତଦ୍ବିଦ୍ଧି ପ୍ରଣିପାତେନ, ତେଣୁ ପ୍ରଣିପାତ କରିବା ଫଳରେ ସେ ଜ୍ଞାନଟା ଆମେ ଗୁରୁଙ୍କ ପାଖରୁ ଆଶୀର୍ବାଦ ଆମେ ପାଇବା ଏବଂ ଆମେ ଜ୍ଞାନ ଲାଭ କରିପାରିବା। ଦ୍ୱିତୀୟ ଜିନିଷ ହେଲା ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ। ପରିପ୍ରଶ୍ନ ମାନେ ପଚାରିବା। କୋଉ ପିଲା ପଚାରନ୍ତି ନା ଯୋଉ ପିଲାମାନେ ପାଠ ପଢ଼ନ୍ତି, ଯୋଉମାନେ ବହି ପଢ଼ନ୍ତି, ପଢ଼ିଲେ ସନ୍ଦେହ ଆସେ, ପଢ଼ିଲେ ପଚାରିବାକୁ ମନ ହୁଏ, ଏଇଟା କ'ଣ ହବ ସେଟା କ'ଣ ହବ ଜାଣିବାକୁ ଇଚ୍ଛା ହୁଏ। ତେଣୁ ଯାହାର ଯିଏ ପଢ଼େନି ତାର ସେ ଜାଣିବ କ'ଣ, ପଚାରିବ କ'ଣ? ତେଣୁ ଯେଉଁମାନେ ଭଲ ପିଲା ସେମାନେ ସାଧାରଣତଃ ପଚାରନ୍ତି ଗୁରୁଙ୍କୁ। ତେଣୁ ପ୍ରଣାମ କରିକି ନମ୍ର ହେଇଯିବ ଗୁରୁଙ୍କ, ଗୁରୁ ଜାଣିବେ ଇଏ ଗୋଟେ ସୁଯୋଗ୍ୟ ଛାତ୍ର ଏବଂ ତାର ପଢ଼ିବାର ଆଗ୍ରହ ଅଛି। ତେଣୁ ତାକୁ ଗୁରୁଙ୍କୁ ପ୍ରଶ୍ନ କଲେ ଗୁରୁ ତାର ଉତ୍ତର, ତାର ତୁମର ସମସ୍ତ ସମସ୍ୟାର ସମାଧାନ ସେ କରିଦେବେ, ସମସ୍ତ ସନ୍ଦେହକୁ ଦୂର କରିଦେବେ। ତେଣୁ ପ୍ରଣାମ କରିବା ପରେ ଦ୍ୱିତୀୟ ଜିନିଷ ହେଲା ତୁମେ ତାଙ୍କୁ ପଚାରିବ। ପଚାରିଲେ ବାରମ୍ବାର ଯିଏ ପଚାରେ ସେ ସଂସାର ଅନେକ ଜିନିଷ ଜାଣିଯାଏ। ତେଣୁ ସେ ପାଠ ପଢ଼ିବା ଦ୍ୱାରା ଅନେକ ସମାଧାନ ହେଇଯାଏ ଏବଂ ପଚାରିବା ଦ୍ୱାରା ମଧ୍ୟ ଯାହା ପାଖରେ ଜ୍ଞାନ ଅଛି ତାକୁ ପଚାର ଏବଂ ତାଙ୍କଠୁ ନିଜର ସନ୍ଦେହ ଗୁଡ଼ିକୁ ଦୂର କର, ତାହେଲେ ତୁମେ ନିଶ୍ଚୟ ଭଲ ମଣିଷ ହେବ, ଭଲ ପିଲାଟି ହେଇଯିବ, ଭଲ ପାଠ ପଢ଼ିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆଉ ତାପରେ ତୃତୀୟ ଜିନିଷ ହେଉଛି ସେବା। ଏଇ ଗୁରୁଙ୍କର ସେବା କରିବା ପାଇଁ ଆମେ ସୁଯୋଗ ପାଉନାହୁଁ, ବା ତୁମେମାନେ ଗୁରୁଙ୍କର ସେବା କରିବା ସୁଯୋଗ ପାଉନ। ଭାରତୀୟ ପରମ୍ପରାରେ ଗୁରୁମାନେ ସମାଜକୁ ଛାଡ଼ିକିରି ଏ ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ, ଜଙ୍ଗଲ ଭିତରେ ସେମାନେ ଆଶ୍ରମ କରିକିରି ଗୁରୁକୁଳ ପ୍ରତିଷ୍ଠା କରିଥିଲେ ଏବଂ ସେଠି ସେମାନେ ତାଙ୍କର ଅଧ୍ୟୟନ ଅଧ୍ୟାପନ ଭିତରେ ରହିଥିଲେ। ଅତି ସରଳ ନିସ୍ୱାର୍ଥପର ଜୀବନଯାପନ କରୁଥିଲେ। ବିଦ୍ୟାର୍ଥୀମାନେ ତାଙ୍କ ପାଖକୁ ଯାଉଥିଲେ, ଜୀବିକା ପାଇଁ ସେ ଗୁରୁକୁଳ କରିନଥିଲେ, ତାଙ୍କର ଜୀବନ ପାଇଁ ବିଦ୍ୟା ମାନେ ପରବର୍ତ୍ତୀ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ କେମିତି ସମାଜରେ ଗୋଟେ ଉନ୍ନତ ମଣିଷ କରିକିରି ଗଢ଼ି ତୋଳିବା ବା ସମାଜକୁ ଛାଡ଼ିବା, ଯିଏକି ସମାଜର ସେବା କରିପାରିବ, ସମାଜର ଉନ୍ନତି କରିପାରିବ, ସମାଜର ବିକାଶ କରିପାରିବ। ତେଣୁ ଗୁରୁମାନେ ଆଶ୍ରମରେ ରହି ଶାରୀରିକ ପରିଶ୍ରମ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସେମାନଙ୍କୁ ଶାରୀରିକ ପରିଶ୍ରମ କରିବାକୁ କହୁଥିଲେ ଏବଂ ସେମାନେ ସେ ଗୁରୁଙ୍କ କଥା ମାନିକି ସେ କାମ କରୁଥିଲେ ଏବଂ ତାଙ୍କ ସହିତ ତପ ଜ୍ଞାନ ଆହରଣ କରିବାରେ ସେମାନଙ୍କର ଆଗ୍ରହ ଆସୁଥିଲା। ସେମାନେ ତେଣୁ ସେମାନେ ଆଗ୍ରହୀ ହେଇଥିଲେ ସେଥିରେ। ତାହେଲେ ସେବା କରୁଥିଲେ ସେତେବେଳେ ଗୁରୁଙ୍କର ସେବା କରୁଥିଲେ। କିନ୍ତୁ ବର୍ତ୍ତମାନ ତୁମ ଗୁରୁଙ୍କ ସେବା କରିବା ସୁଯୋଗ ନାହିଁ। ଏତିକି ଗୋଟିଏ ସୁଯୋଗ ଅଛି, କ'ଣ? ଗୁରୁ ତୁମକୁ ଯାହା କହିବେ ବୋଲହାକ ମାନିବା, ଗୁରୁଙ୍କର ବୋଲହାକ ମାନିବା, ଗୁରୁ ଗୋଟେ କାମ କହିବେ କରିବା ପାଇଁ ସେ କାମଟା କରିଦେବା, ଏଇଟା ହିଁ ଗୁରୁଙ୍କର ସେବା ବୋଲି ଧରାଯିବ। ତେଣୁ ୟା ଦ୍ୱାରା ମଧ୍ୟ ମଣିଷ ଜ୍ଞାନ ଅର୍ଜନ କରେ। ତେଣୁ ଗୀତାରେ ଲେଖା ହେଇଛି, ମନେ ରଖିବ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯେଉଁମାନେ ଶ୍ରଦ୍ଧାବାନ ସେଇମାନେ ଜ୍ଞାନ ଲାଭ କରନ୍ତି। ଶ୍ରଦ୍ଧାବାନ ମାନେ ଗୁରୁଙ୍କର ଶ୍ରଦ୍ଧାଭାଜନ ହବା। ତୁମେ ଗୁରୁ ତୁମକୁ ଯଦି ଭଲ ପାଇବେ ତାହେଲେ ଗୁରୁ ତୁମକୁ ଜ୍ଞାନ ଦେବେ। ତେଣୁ ଗୁରୁଙ୍କୁ ଭଲ ପାଇବା ପାଇଁ ତୁମେ ନିଜକୁ ସଜାଡ଼ିବା ଦରକାର, ନିଜକୁ ଯୋଗ୍ୟ କରିବା ଦରକାର। ତେଣୁ ସେଇଭଳିଆ ସୁଯୋଗ୍ୟ ଛାତ୍ର ହେଲେ ଗୁରୁଙ୍କର ଆଶୀର୍ବାଦ ଲାଭ କରିବ। ତେଣୁ ତୁମେ ସବୁ ଗୁରୁ ପ୍ରଧାନ ଗୁରୁଜୀ କହିଗଲେ ଆରୁଣୀଙ୍କ କଥା, ଉପମନ୍ୟୁଙ୍କ କଥା, ଏକଲବ୍ୟଙ୍କ କଥା, ଏସବୁ କଥା କହିଗଲେ। ସେ ଆରୁଣୀ, ଏକଲବ୍ୟ, ଉପମନ୍ୟୁ ଆଉ ନାହାନ୍ତି, ସେ ସମୟ ଆଉ ବି ନାହିଁ। କିନ୍ତୁ ଏତିକି ମାତ୍ର ଅଛି, ଗୁରୁଙ୍କୁ ନିନ୍ଦା କରିବା ନାହିଁ। ଗୁରୁ ନିନ୍ଦା ଯେଉଁ ଲୋକ କରେ ସେ ନର୍କରେ ପଡ଼େ। ସାରଳା ଦାସ ଲେଖିଥିଲେ ଯେ ଗୁରୁଙ୍କୁ ଯିଏ ନିନ୍ଦା କରେ, ଗୁରୁଙ୍କୁ ଅପମାନ କରେ, ସେ ପରବର୍ତ୍ତୀ ଜୀବନରେ ପାଗଳ ହେଇକି ବୁଲେ। ପରବର୍ତ୍ତୀ ଜୀବନରେ ସେ ପାଗଳ ହେଇକି ବୁଲେ। ତାହେଲେ ଗୁରୁଙ୍କୁ ନିନ୍ଦା କରୁଥିବା ଲୋକ, ଗୁରୁଙ୍କୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ୍ରିଗୁଣର ସାକାର ରୂପ ବୋଲି ଧରୁଛେ।
ରକ୍ତ ମାଂସର ଶରୀର ଏ ଗୁରୁ ନୁହନ୍ତି। ଏ ରକ୍ତ ମାଂସ ଶରୀର ବୋଲି ତୁମେ ଯେଉଁ ଗୁରୁ ଭାବୁଛ ତାହା ନୁହେଁ। ଗୁରୁ ପରମ ବ୍ରହ୍ମ। ତେଣୁ ଗୁରୁଙ୍କୁ ବ୍ରହ୍ମ ଭାବରେ ଜ୍ଞାନ କରିକିରି, ଗୁରୁଙ୍କୁ ଈଶ୍ୱର ଜ୍ଞାନ କରିକିରି ଯଦି ତାଙ୍କୁ ତୁମେ ଭକ୍ତି କରିବ, ତାହେଲେ ଗୁରୁ ତୁମକୁ ଆଶୀର୍ବାଦ କରିବେ, ତୁମେ ଜ୍ଞାନ ଲାଭ କରିବ। ତେଣୁ ପିଲାମାନେ, ଏତିକି ମାତ୍ର ତୁମକୁ କହୁଛି ଯେ ଗୁରୁଙ୍କୁ ପ୍ରଥମେ ପ୍ରଣାମ କର। ତୁମେ ଯାହା ପାଠ ଭଲ ପାଠ ପଢ଼ିକି ଯାହା କିଛି ସନ୍ଦେହ ଅଛି ଗୁରୁଙ୍କୁ ସନ୍ଦେହ ମୋଚନ କରିବା ପାଇଁ ପ୍ରଶ୍ନ କର ଏବଂ ଗୁରୁଙ୍କର ସେବା କର। ତେଣୁ ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଜ୍ଞାନୀମାନେ, ଗୁରୁମାନେ କେବଳ ଖାଲି ପଢ଼ଉନାହାନ୍ତି, ସେମାନେ ନିଜେ ପଢ଼ୁଛନ୍ତି। ଅଧ୍ୟୟନ ଏପର୍ଯ୍ୟନ୍ତ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ମୁଁ ବହି ପଢ଼ୁଛି। ବିଭିନ୍ନ ପ୍ରକାର ବହି ମୋ ପାଖରେ ଥୁଆ ହେଇଛି। ମୋ ଖଟ ଚାରିପଟ ଯାକ ଶେଜ ସାରା ବି ବହି ପଡ଼ିଛି। ତେଣୁ ବହି ପଢ଼ୁଛି ଏବଂ ନିଦ ହେଲେ ଶୋଉଛି। ତେଣୁ ଗୁରୁମାନେ ଅଧ୍ୟୟନ କରନ୍ତି, ଅଧ୍ୟାପନ କରନ୍ତି। ଏଇ ଯେଉଁ ମହାନ ପୁରୁଷ, ମହାପୁରୁଷ ଆମର ସୁବିଖ୍ୟାତ ଦାର୍ଶନିକ ଆମର ରାଧାକୃଷ୍ଣନ, ସିଏ ପିଲାମାନଙ୍କୁ ଅତି ଭଲ ପାଉଥିଲେ ଏବଂ ଏତେ ସୁନ୍ଦର ଶିକ୍ଷା ଦେଉଥିଲେ, କ୍ଲାସରେ ଏତେ ବଢ଼ିଆ ପଢ଼ଉଥିଲେ ଯେ ଅନ୍ୟ କ୍ଲାସରୁ ପିଲାମାନେ ଆସିକି ଝରକାରେ ଝୁଲିକିରି ଶୁଣୁଥିଲେ, ଝରକାରେ ଝୁଲିକି ଶୁଣୁଥିଲେ, ଏତେ ସୁନ୍ଦର ପଢ଼ଉଥିଲେ ପାଠ ସେ। ତେଣୁ ଗୁରୁ ହେବାକୁ ହେଲେ ଆଜିକାଲିର ଗୁରୁମାନେ ଜୀବିକା ପାଇଁ ରହିଛନ୍ତି। କେତେକ ଗୁରୁ ଜୀବିକା ପାଇଁ ରହିଛନ୍ତି। ଶିଷ୍ୟର ଅର୍ଥ ଅପହରଣ କରୁଛନ୍ତି, କିନ୍ତୁ ଶିଷ୍ୟର ସନ୍ତାପ ହରଣ କରିବା ଏଇଟା ହେଉଛି ଗୁରୁଙ୍କର ଲକ୍ଷ୍ୟ। ତାହେଲେ ରାଧାକୃଷ୍ଣନଙ୍କ ପରି, ସେ ରାଧାକୃଷ୍ଣନ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ ଏବଂ ସେଇ ରାଷ୍ଟ୍ରପତିଙ୍କ ନାମ ଅନୁସାରେ ଆମର ତାଙ୍କ ଜନ୍ମତିଥିକୁ ଆମେ ପାଳନ କରୁଛେ ଗୁରୁ ଦିବସ ଭାବରେ। ଏହା ଏକ ପବିତ୍ର ଦିବସ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁରୁଙ୍କୁ ସମ୍ମାନ ଦେବାର, ଗୁରୁଙ୍କୁ ପୂଜା କରିବାର ଗୋଟେ ସୁଯୋଗ ସମୟ ମିଳିଛି ଏବଂ ତୁମେମାନେ ମଧ୍ୟ ଭବିଷ୍ୟତରେ ଗୁରୁଙ୍କର ସେବା କର, ଗୁରୁଙ୍କର ପୂଜା କର, ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କର। ଏବଂ ମୁଁ ତୁମମାନେ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତୁମେମାନେ ଭଲ ମଣିଷ ହୁଅ, ଭଲ ମଣିଷ ହୁଅ, ଭଲ ମଣିଷ ହୁଅ। ଏତିକି।